ଆପଣମାନେ ଇଲେକ୍ଟ୍ରିକ୍ କାର୍ କଥା ଶୁଣିଥିବେ, ବିନା ଡ୍ରାଇଭରରେ ଚାଲୁଥିବା ଗାଡ଼ି କଥା ଶୁଣିଥିବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏମିତି ଏକ ସ୍ମାର୍ଟ ଇଲେକ୍ଟ୍ରିକ୍ କାର୍ ଦେଖାଇବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ପରଦାରେ ଯେଉଁ କାର୍ଟିକୁ ଦେଖୁଛନ୍ତି, ଏଇ କାର୍ଟିକୁ ଚଲାଇବା ପାଇଁ କୌଣସି ଡ୍ରାଇଭରର ଆବଶ୍ୟକତା ନାହିଁ। ଏ କାର୍ଟି ଇଲେକ୍ଟ୍ରିକ୍ କାର୍ ଏବଂ ବିନା ଡ୍ରାଇଭରରେ ଚାଲିବ। ଯଦି ଆପଣ ଏ ଗାଡ଼ି କିଣିବେ, ତାହେଲେ ଆପଣଙ୍କୁ ତେଲ ପକାଇବାର ଟେନସନ୍ ନାହିଁ, କାରଣ ଇଲେକ୍ଟ୍ରିକ୍ କରେଣ୍ଟରେ ଏ ଗାଡ଼ି ଚାଲିପାରିବ ଆଉ ବିନା ଡ୍ରାଇଭରରେ ଏ ଗାଡ଼ି ଚାଲିପାରିବ। ଏ ହେଉଛି ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ବହୁ ବର୍ଷ ଧରି ଆମେରିକାରେ ଏ ସମ୍ପର୍କରେ ଗବେଷଣା ଜାରି ରହିଥିଲା ଆଉ ଏ ଗବେଷଣାର ଫଳ ଆପଣଙ୍କ ସାମ୍ନାରେ ରହିଛି, ଯେତେବେଳେ ଡ୍ରାଇଭରଲେସ୍ କାର୍ ବା ବିନା ଡ୍ରାଇଭରରେ ଇଲେକ୍ଟ୍ରିକ୍ କାର୍ ଆମେରିକାରେ ଦେଖିବା ପାଇଁ ମିଳୁଛି। ଟେସ୍ଲା ମୋଟର ପକ୍ଷରୁ ଏହି ଅଭିନବ କାର୍ଟି ବର୍ତ୍ତମାନ ଆମେରିକାର ବିଭିନ୍ନ ସହରରେ ଦେଖିବା ପାଇଁ ମିଳୁଛି। ନିଶ୍ଚିତ ଭାବରେ ଏ ଖବରଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଆପଣ ଯଦି ଚାହୁଁଥିବେ ଯେ ଭାରତ ବର୍ଷରେ କେବେ ଏ କାର୍ ଆସିବ, ଏଇଠି କହି ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ ଯେ ଭାରତ ବର୍ଷକୁ ଏ କାର୍ କେବେ ଆସିବ ତା ଆଜିଠୁ ଅନୁମାନ କରିବା ସହଜ ନୁହେଁ। ଭାରତ ବର୍ଷରେ ସେଇ ଟେକ୍ନୋଲୋଜିର ପହଞ୍ଚିବା ଏତେ ସହଜ ନୁହେଁ। ଆମର ରାସ୍ତା ଏ ଗାଡ଼ି ପାଇଁ ବୋଧହୁଏ ଉପଯୁକ୍ତ ନୁହେଁ। ଆଗକୁ ହୁଏତ ହେଇପାରେ, କିନ୍ତୁ ଆମେରିକାର ଯେଉଁ ଭିତ୍ତିଭୂମି ରହିଛି, ଯେଉଁ ରୋଡ଼ ରହିଛି ଆଉ ଯେଉଁ ବ୍ୟବସ୍ଥା ରହିଛି, ସେଇ ଅନୁସାରେ ଏଇଭଳି କାର୍ ବର୍ତ୍ତମାନ ଆମେରିକାର ବିଭିନ୍ନ ସହରର ରାସ୍ତାରେ ଦେଖିବା ପାଇଁ ମିଳୁଛି। ଭାରତବର୍ଷକୁ କେବେ ଆସିବ ତା ଅନୁମାନ କରିବା କଷ୍ଟକର। ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଥିବା ଏଇ କାର୍ଟି ଏକବିଂଶ ଶତାବ୍ଦୀର ଆଉ ଏକ ଆଶ୍ଚର୍ଯ୍ୟ।